ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ମୁଁ ପାଲା ଗାୟକ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା। ଆଜିର ବିଷୟ ଶପ୍ତ ପାହାଚ ରାମାୟଣ ସମୀକ୍ଷା। ଏହା ଅନେକ ଗ୍ରନ୍ଥ, ଅନେକ କଥା, ମହାରାମାୟଣ ଠାରୁ ଆରମ୍ଭ କରି ବାଲ୍ମୀକି ରାମାୟଣଠୁ ଆରମ୍ଭ କରି ବିଚିତ୍ର ରାମାୟଣ, ଭଞ୍ଜ ବୈଦେହୀଶ ବିଳାସଠୁ ଆରମ୍ଭ କରି ଅନେକ ଗ୍ରନ୍ଥମାନଙ୍କରୁ ଏକତ୍ରିତ କରି ଏକ ପ୍ରଚେଷ୍ଟାରତ ପୁଷ୍ପମାଳା। ଆଜିର ଏଇ BR movies ତରଫରୁ ଓ ଯେଉଁ ପ୍ରଚାର ବା ପ୍ରସାର ମାଧ୍ୟମରେ ପ୍ରଭୁଙ୍କର କଥା ଅବଲୋକନ ହେବାକୁ ଯାଇଛି, ଏହା ଏକ ରାମାୟଣର ପ୍ରସଙ୍ଗ ଏବଂ ରାମାୟଣର ସମୀକ୍ଷା ଭିତ୍ତିକ ଏ ପ୍ରଶ୍ନ ଆଶା କରେ ସମସ୍ତଙ୍କ ଆଗରେ ଗ୍ରହଣୀୟ ହେବ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ, ଜୟ ଜଗନ୍ନାଥ।
ବୋଲ ସର୍ବାଦେବ।
ହରି ବୋଲ ଭାଇ, ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ।
ବାଜିଲା ପଥର ବୁଣିଲା ସୋଲ।
ତମେ ଦେଖିବାକୁ ଭାଇ ଭାରି ଭଲ।
ଘର କୋଉଠି? ଘଣ୍ଟି ଖାଲ।
ଚଣ୍ଡି ଖୋଲ, ଚଣ୍ଡି ଖୋଲ।
ଚଣ୍ଡି ଖୋଲ, ଆଚ୍ଛା।
ଭଜରେ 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 ଭଜରେ। ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ।
ଭଜରେ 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 ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ।
ଆଗଳ ହେଳା।
ଅଣହେଳା କଲେ ନିଶ୍ଚେ।
ସେ ବୁଡ଼ିବ ଭେଳା।
ଭଜରେ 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 ଶ୍ରୀ ଗୁରୁ ପାଦ ଶ୍ରୀ।
ଅମୂଲ୍ୟ।
ଆଜ୍ଞା ସାର୍।
ଯାହା ବଡ଼ ଆନନ୍ଦର କଥା, ପବିତ୍ରମୟ ମାଙ୍ଗଳିକ ମହତ୍ ଅନୁଷ୍ଠାନ ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ସତ୍ୟନାରାୟଣ ପାଲାର ଆୟୋଜନ।
ହେଲା ହେଲା।
ଭଗବାନ ସତ୍ୟ, ରାମ ସତ୍ୟ, ଜୀବ ସତ୍ୟ, ପ୍ରଭୁ ହେଲେ ସତ୍ୟ, ଧର୍ମ ହେଲା ସତ୍ୟ, ଅନ୍ଧାର ଆଲୋକ ସତ୍ୟ, ବାପା ମା ହେଲେ ସତ୍ୟ, ଗୁରୁଦେବ ହେଲେ ସତ୍ୟ, ଯୁଗ ଯୁଗ ପ୍ରଭୁଙ୍କର ନାମ ହେଲା। ଏ ସତ୍ୟନାରାୟଣ ପାଲା ହେଲା ଅଦ୍ଭୁତ କଥା। ଅଦ୍ଭୁତ ନାମ ଭିତରେ ଭଗବାନଙ୍କର ସ୍ୱତନ୍ତ୍ରତା ଭାବ ଲାଭ କଲା, ଯୋଉଟା କି କୁହାଯାଏ ପ୍ରଭୁଙ୍କର ହେଲା ନାମ।
ଆଜ୍ଞା, ନାମ ତ।
କୋଉ ନାମ?
ନାମ କଣ ଜାଣିବା?
ସତ୍ୟ ଯୁଗରେ ହେଲା ନାମ।
ସତ୍ୟରେ ନାମ।
ତ୍ରେତୟାର ଯୁଗରେ ହେଲା ନାମ।
ନାମ।
ଦ୍ୱାପର ଯୁଗରେ ହେଲା ନାମ। କଳିର ଯୁଗରେ ହେଲା ମହାମନ୍ତ୍ର ଶ୍ରେଷ୍ଠ। ପ୍ରତ୍ୟେକ ଯୁଗରେ ଭଗବାନଙ୍କର ଗୋଟେ ଅବତାର ବାଦ ଥାଏ। କେମିତି ଗୋଟେ ଶ୍ଲୋକ ଆଣିବା।
ଆଜ୍ଞା।
ଲେଖିଲେ ସତ୍ୟାନୁ ଧର୍ମ ଚତୁର୍ପାଦାନି ତ୍ରେତୟା ତ୍ରିଗୁଣର ଭବେ, ଦ୍ୱାପରେ ଦ୍ୱୟ ପାଦାନି, କଳିରି ଭବେ ଏକ ପାଦ। ସତ୍ୟ ଯୁଗରେ ଭଗବାନଙ୍କର ହେଲା ଚାରି ଯୁଗରେ ନାମ।
ନାମ, ତୃତୀୟ ନାମ।
ପ୍ରଭୁଙ୍କର ନାମ, ଭଗବାନଙ୍କର ନାମ ଚାରି ଅକ୍ଷର।
ଆଜ୍ଞା ଆଜ୍ଞା।
ଭକ୍ତ ହେଲେ ଚାରି ଅକ୍ଷର, ନାମ ହେଲା ଚାରି ଅକ୍ଷର। ଏ ପୂଜା ବିଧି ହଉଛି ସେ ଚାରି ଚାରି ଅକ୍ଷରେ ଭଗବାନଙ୍କର ଗୋଟେ ଗୋଟେ ନାମ ନା ନାଇଁ? ପ୍ରତ୍ୟେକ ଯୁଗରେ ଅବତାର ବାଦ ଗୋଟେ ଗୋଟେ ନିଅନ୍ତି। କାହିଁକି?
କାହିଁକି ପ୍ରଭୁ ନିଅନ୍ତି?
ଆରେ ଦୃଷ୍ଟ ନିବାରୀ ସନ୍ତ ପାଳୁ। ଅମୂଲ୍ୟ।
ଆଜ୍ଞା।
ଆରେ ତୁ ନାଥ ପରମ ଦୟାଳୁ।
ନାଥ ପରମ ଦୟାଳୁ, ନାଥ ପରମ ଦୟାଳୁ।
ଦୁଷ୍ଟ ନିବାରୀ ସନ୍ତ।
ଭଗବାନଙ୍କର ଅବତାରବାଦ ନେବାର ଗୋଟେ ଗୋଟେ କାରଣ ଆଜ୍ଞା। ବିଭିନ୍ନ ଯୁଗରେ ଖାଲି କହିବେ ଆମେ କଳି ଯୁଗରେ ଅଧର୍ମ ଲାଗିଲା, ମିଛ କଥା।
ମିଛ ତ।
ସତ୍ୟ ଯୁଗରେ ଅଧର୍ମ ଅଛି, ସତ୍ୟ ଯୁଗରେ ଧର୍ମ ଅଛି।
ଆଜ୍ଞା।
ସତ୍ୟ ଯୁଗରେ ରାକ୍ଷସ ଅଛନ୍ତି, ସତ୍ୟ ଯୁଗରେ ଦେବତା ମଧ୍ୟ ଭଗବାନ ମଧ୍ୟ ପୂଜା ପାଉଛନ୍ତି। ସେଠି ସତ୍ୟ ଯୁଗରେ ନାମ ମଧ୍ୟ ଭଗବାନଙ୍କ ନିକଟରେ ପ୍ରଭୁଙ୍କର ଗୁଣକୀର୍ତ୍ତନ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି।
ନେଗେଟିଭ ପଜିଟିଭ ନଥିଲା ଜଳିବ କେମିତି?
ତେଣୁ ସତ୍ୟ ଯୁଗରେ ଯଦି ଆମେ କହିବା ପ୍ରଭୁଙ୍କର ନାମ ଅଛି, ସତ୍ୟ ଯୁଗରେ ମୃଦଙ୍ଗ ତିଆରି। ଅମୂଲ୍ୟ ସତ୍ୟ ଯୁଗରେ ଭଗବାନଙ୍କ ନାମ ପ୍ରଚାର ଯେମିତି ହୁଏ, ନିହାତି ଗୋଟେ ବାଦ୍ୟଯନ୍ତ୍ର ବାଜୁଥିବ, ଭକ୍ତମାନେ ପ୍ରଭୁଙ୍କର ନାମ ଗାନ କରୁଥିବେ, ସେମିତି ଖୋଳ କରତାଳ ବାଜୁଥିବ।
ବାବା। ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ କଳି ଯୁଗରେ ଆମେ ଯଦି କହିବା, କଳି ଯୁଗରେ ସୃଷ୍ଟି କଲେ ଚୈତନ୍ୟ ମହାପ୍ରଭୁ ମୃଦଙ୍ଗ ନା ନାଇଁ?
ହଁ। ମୃଦଙ୍ଗ ତ। ଆଜ୍ଞା।
ସତ୍ୟ ଯୁଗରେ ଦେଖିଲେ ରକ୍ତ ଚନ୍ଦନ ପଲାସ୍ୟ ଦେବଦାରୁସ୍ତୁ ନିର୍ମିତ, ଦ୍ୱାପରେ ଗରଳ ଘାଟି, କଳି ଯୁଗେ ଗୌର ନାମ ସଂକୀର୍ତ୍ତନ।
ସତ୍ୟ ଯୁଗରେ।
ସତ୍ୟ ଯୁଗରେ ରକ୍ତ ଚନ୍ଦନ ପଲାସ୍ୟ କାଠ ଭିତରେ ଗୋଟେ ବାଦ୍ୟଯନ୍ତ୍ର ତିଆରି ହେଇଥିଲା।
ଆଜ୍ଞା। ସତ୍ୟ ଯୁଗରେ। ଆରେ ସେ ବାଦ୍ୟଟା କଣ ଜାଣିବା ଟିକେ ସତ୍ୟ ଯୁଗରେ।
ରକ୍ତ ଚନ୍ଦନ ପଲାସ୍ୟ ଯାହାକୁ କୁହାଯାଏ ମର୍ଦଳ ବାଦ୍ୟ
ହଁ। ମର୍ଦଳ, ସତ୍ୟରେ ମର୍ଦଳ ବାଜୁଥିଲା।
ନା ନାଇଁ?
ଆଚ୍ଛା ଆଚ୍ଛା।
ମୃଦୁ ମୃଦୁ ସବୁ କଲାଠୁ ସେ ମର୍ଦଳ ସହାର ପାଇଲା।
ଆଜ୍ଞା। ଠିକ ଠିକ।
ତ୍ରେତୟା ଯୁଗରେ ଗରଳ ଘାଟି ମୃଦଙ୍ଗ, ଅର୍ଥାତ୍ ଯୋଉମାନେ ମଣିପୁର, ନାଗାଲାଣ୍ଡ, ମଣିପୁର, ତ୍ରିପୁରା ବୈଦ୍ୟମାନେ ଯୋଉମାନେ ମୃଦଙ୍ଗ ବଜାନ୍ତି ତାକୁ ଗରଳ ଘାଟି ମୃଦଙ୍ଗ କୁହାଯାଏ।
ହଁ। ଆଜ୍ଞା।
ଦ୍ୱାପରରେ ପଖଜ, କଳିରେ ହେଲା ମୃଦଙ୍ଗ।
ତାପରେ। ହଁ।
ଏ ମାଟିରେ ମୃଦଙ୍ଗ ହବାର କାରଣ, ଭଗବାନଙ୍କୁ ଦେବ ଦର୍ଶନ କରିବା ପାଇଁ ଯେତେବେଳେ ସୁଯୋଗ ନ ପାଇଲା, ଭଗବାନଙ୍କୁ କୃଷ୍ଣ ନାମ କହି ଯେତେବେଳେ ପ୍ରାଣ ଛାଡ଼ି ଚାଲିଗଲା, ସେଇ ପିଣ୍ଡରେ ତିଆରି ହେଇଥିବା ମାଟିରୁ ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ କଲା ପରେ ଭଗବାନଙ୍କର ଆଶୀର୍ବାଦ ହେଲା, ଚୈତନ୍ୟ ମହାପ୍ରଭୁ ସେଇ ମାଟି ଦ୍ୱାରା କଳି ଯୁଗରେ ମାଟିରେ ମୃଦଙ୍ଗ ତିଆରି କଲେ। ଆରେ ସେ ଗୋପୀ ମୁଣ୍ଡ ପିଟି ମଲା,
ବାବା।
ସେ ମାଟି ମୃଦଙ୍ଗ ହୋଇଲା।
ସେ ମାଟି ମୃଦଙ୍ଗ ହୋଇଲା, ସେ ମାଟି ମୃଦଙ୍ଗ ହୋଇଲା।
ଦେଖନ୍ତୁ, କଳି ଯୁଗରେ ମାଟିରେ ପ୍ରତିମା ହଉଛି ମୃଦଙ୍ଗ।
ହଁ। ହଁ। ହଁ।
ଗୋଟେ ହେଲା ପ୍ରତିମା, ଗୋଟେ ହେଲା ପ୍ରତିଭା।
ପ୍ରତିମା। ବାବା ବାବା।
ମହାତ୍ମା ଗାନ୍ଧୀ ମରିଗଲେ, ତା ଜୀବନଟା ଥିଲା ସେ ପର୍ଯ୍ୟନ୍ତ ତାକୁ ପ୍ରତିଭା କାମ ସେ ଚଲେଇଥିଲେ।
ମରିଗଲେ। ବା ବା ବା।
ଯେତେବେଳେ ପ୍ରତିଭା ଚାଲିଗଲା, ମଣିଷକୁ ମନେ ରଖିବା ପାଇଁ ଗୋଟେ ପ୍ରତିଭା ତିଆରି ହେଲା ନା ନାଇଁ?
ପ୍ରତିମା, ବା ବା। ଆଜ୍ଞା ଆଜ୍ଞା।
ଗୋଟେ ହେଲା ପ୍ରତିମା ମୂର୍ତ୍ତି, ଗୋଟେ ପ୍ରତିଭା। ଯେଉଁ ମୂର୍ତ୍ତି ଯାହାର ଉପକାର କରିଥାଏ, ଯିଏ ବିଶ୍ୱକୁ କିଛି ଅବଦାନ କରିଥାଏ, ଯାହାର ନାମ ପ୍ରଚାର କରିବା ପାଇଁ ଯୋଉ ଚୈତନ୍ୟ ମହାପ୍ରଭୁ ଆମେ ଭଗବାନଙ୍କ ନାମ ପ୍ରଚାର କରୁଛେ, ଚୈତନ୍ୟକୁ ଆମେ ଦେଖିଛେ।
ହଁ। ହଁ। ନାଇଁ।
ଚୈତନ୍ୟ ଭାବିବାକୁ ଗଲେ କଳି ଯୁଗରେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ହେଲେ ମୃଦଙ୍ଗ, ଯଶସ୍ୱ ମୃଦଙ୍ଗ, ଯାହାକୁ କାନ୍ଧରେ ପକେଇ ସର୍ବପ୍ରଥମେ ହରିନାମ ସଂକୀର୍ତ୍ତନ ଆମେ ପ୍ରଚାର କରିବାକୁ ଯାଉଛେ।
ଆଜ୍ଞା। ବାह ବାହ, ଇଏ ଗଲା ଗୋଟେ କାମ।
ତେଣୁ ଭଗବାନଙ୍କର ସେମିତି ଗୋଟେ ପୂର୍ବ ପ୍ରତିଭା ଥିଲା ବୋଲି ଆଜି ପ୍ରତିମା ରୂପରେ ପୂଜା ପାଉଛନ୍ତି ଚୈତନ୍ୟ ମହାପ୍ରଭୁ ନା ନାଇଁ?
ବୋଲି। ଆଜ୍ଞା। ହଁ।
ଗୋଟେ ଶ୍ଲୋକ ଆଣେ ଲେଖିଲେ, ସତ୍ୟ ଆଦି ଗୁଣାଦିନାଥ ମନ୍ଥନେ ସୂର୍ଯ୍ୟନ୍ଧୁରା କେଶରୀ ତ୍ରେତୟା ଦଶ କନ୍ଦ କନ୍ଦ ହରେ ରାମାଭିରାମାକୃତି ଗୋପାଳନ ପ୍ରିୟ ଭାରା ହରେ ଦ୍ୱାପରେ ଦ୍ୱାପରେ କଳି ଯୁଗେ ଗୌର ସଚିନନ୍ଦନ।
ବୋଲନ୍ତୁ। ତାପରେ।
କେମିତି ଗୋଟିଏ ମୃଦଙ୍ଗ ଆଗେ ସର୍ବପ୍ରଥମେ ଦେଖିବା।
ହଁ ହଁ।
ସତ୍ୟ ଦତ୍ୟାଦି କୁଳାଦିନାଥ ମନ୍ତନ ସୂର୍ଯ୍ୟାନ୍ଧୁରା କେଶରୀ ତ୍ରେତୟା ଦଶ କନ୍ଦ କନ୍ଦ ହରେ ରାମାଭିରାମାକୃତି ଗୋପାଳନ ପରିପାଳନ ବ୍ରଜପୁରେ ଭାର ହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ ଗୌର ସଚି।
ଆଚ୍ଛା। ବାବା। ନନ୍ଦନ।
ମା ହେଲେ ସଚୀ ଦେବୀ, ପିତା ହେଲେ ଜଗନ୍ନାଥ ମିଶ୍ର।
ଆଚ୍ଛା।
ତାଙ୍କର ଔଷଧ ଜାତ ହେଇଥିବା ଯୋଉ ଚୈତନ୍ୟ ମହାପ୍ରଭୁ ଆଜି ନଦିଆ ନବଦ୍ୱୀପ ନୀଳାଚଳ ଧାମରେ ଆସି ପହଞ୍ଚିକିରି ପ୍ରଭୁଙ୍କର ନାମ ପ୍ରଚାର କଲେ। ଆରେ ସତ୍ୟ ଯୁଗରେ ନାମ ରହିଛି ଜାଣ, ସତ୍ୟ ଯୁଗ
ହରେ ନାମ ରହିଛି ଜାଣ।
ନାମ ରହିଛି ଜାଣ।
ସତ୍ୟ ଯୁଗରେ ନାମ ରହିଛି ଜାଣ।
ସେ ନାମକୁ ଧରିଲେ ହେବ ଶରଣ ଯେ, ହେବ ଶରଣ।
ସେ ନାମକୁ ଧରିଲେ ହେବ ଶରଣ ରେ, ହେବ ଶରଣ।
ତେଣୁ ସେଇ ସତ୍ୟ ତ୍ରେତୟା ଦ୍ୱାପର କଳି, କଳିଯୁଗର ଅବତାରବାଦ ଗ୍ରହଣ କରିଥିବା ସେଇ ଚୈତନ୍ୟ ମହାପ୍ରଭୁ ଆଜି ନବଜାତ ଶିଶୁକୁ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଯଜମାନ ଭଗଙ୍କର ମଙ୍ଗଳ ବିଧାନ କରନ୍ତୁ, ଗ୍ରାମବାସୀ ଉନ୍ନତି ହଉ, ପ୍ରଭୁଙ୍କର ନାମ ପ୍ରଚାର ହଉ। ସର୍ବେ ବୋଲ ପ୍ରେମାନନ୍ଦ ଗୋପାଳ। ଓ ଧାଇ ଦେ, ଧାଇ ଦେ।
ମଉଡ଼ମଣି କାଳିଆ ଧନ।
ଯା ଯା ଯା।
ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ। ସେହି ସେ କଳା ମାଣିକ, ସେହି ସେ କଳା ମାଣିକ, ନନ୍ଦ ନନ୍ଦ।
ଭାଇ, ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। ଚାଲ ଯିବା ପୁଅ ଚଣ୍ଡି ଖୋଲ, ଚଣ୍ଡି ଖୋଲ, ମାଙ୍କଡ଼ ପଲ।
ହରିକି କଲେ କଲା ବଲ,
ଛାମୁ ଯାହା ଦେଲେ ହରସେ,
ପାଉ ପାଉ ଗଲା ବରସେ, ଚାକୁଣ୍ଡା ବୁଣିଲେ ଉଠାଇ ନାହିଁ।
ଏମନ୍ତ ଭୂଇଁ ହାତୀ ଉପରେ ବାଘ ବସିଛି, ବାଘ ଉପରେ ଛେଳି।
ସେଇ ଉପରେ ମୁଁ ଅଛି, ମୋ ଉପରେ ମୋ ଶାଳୀରେ,
ତୋ ଶାଳୀ ଦେଖିବାକୁ ଟିକେ କାଳି,
ତା ପାଖରେ ଅଛି ପ୍ରଚୁର ନାରୀ।
ତମ ପଞ୍ଚାୟତ ପୁଅ ଯାଉଛନ୍ତି ଚଳି।
ଯା ଧା ଧା।
ଓମ ହରି ଓମ ବିଶ୍ୱ ଚିନ୍ତାମଣି ବିଶ୍ୱବ୍ୟାପକ ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମ ଈଶ୍ୱରୀ ଭଗବତୀ ମୋ ମା ବାସିନୀ ସାରଳା ଦେବୀଙ୍କର ପ୍ରୀତି ଅର୍ଥେ ମା ବନଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକ ବାର ହରେ ହରେ। ପ୍ରଭୁ ହେ ରୁଣ୍ଡୀଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ହେ। ଶ୍ରଦ୍ଧା ପାଲା ବହିନୀ କର୍ତ୍ତା ଯଜମାନ ମହୋଦୟଙ୍କର ଅଦୀୟ ମାନସିକ ପାଲା ଉଦ୍ୟୋଗତା ସନ୍ତାନର ସର୍ବେଷା ମଙ୍ଗଳ ବିଧାନ ମସ୍ତୁ। ସର୍ବେ ବୋଲ ପରମ ଆନନ୍ଦେ ଏକ ବାର ହରେ ହରେ। ଓମ ବୈଦେହୀ ରମଣ ବିଭୂଷଣ ବିଭୁ ବିଶ୍ୱବ୍ୟାପକ ହରି ବିଶ୍ୱଦ ପ୍ରତି ପ୍ରପୋତି ପୋଷଣ କରାଙ୍ଗ ବିଦ୍ୟାଧରେ ରଚିତ ବୈରୀ ଧ୍ୱଂସ କରାଙ୍ଗ ବିରଞ୍ଚି ଜନକଂ ବୈରୀ ଧ୍ୱଂସ କରଂ ବିରଞ୍ଚି ଜନକଂ ବିଶ୍ୱାତ୍ମନୁ ରକ୍ଷିୟକಂ ବଶିଷ୍ଠାଧିବ୍ୟାସ ନାରଦାଦି ମୁନିଭି ବନ୍ଦ୍ୟାମହେ ରାଘବ। ଓମ ଶାନ୍ତକାରଂ ଭୁଜଗ ଶୟନଂ ପଦମନାଭ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣଂ ସୁଭାଗಂ ଲକ୍ଷ୍ମୀ କାନ୍ତମ କମଳ ନୟନଂ ଯୋଗୀ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବ ଲୋକୈକ। ଓମ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ।
ନକାରାୟ ନମୋ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନାଗେଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମୋ ଶିବାୟ। ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ହେ ତସ୍ମୈ ଶିକାରାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକାରାୟ। ଯକ୍ଷ ସ୍ୱରୂପାୟ ଜଟାଧାରାୟ ହେ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ହେ ତସ୍ମୈ ଅକାରାୟ। ବନ୍ଦେ ଧରିତ୍ରୀ ଆକାଶ ପାତାଳେ ବାସୁକି ନିସ୍ତଥା। ମର୍ତ୍ତେ ଚ ମାଧବ ବନ୍ଦେ ତ୍ୱ ବନ୍ଦେ ନନ୍ଦନନ୍ଦନ। ପରମ ଭାଗବତ ବନ୍ଦେ ବ୍ରାହ୍ମଣାଂ ଗୁରୁଣାଂ ଜନା। ଶୃଣୁତ୍ୱାଂ ଶ୍ରବଣାଂ ବନ୍ଦେ କଣ୍ଠେ ସ୍ତୋତା ସରସ୍ୱତୀ। ଆଦି ଦେବ ଇଷ୍ଟ ଦେବ ଗୁରୁଦେବ ପଦେ ସ୍ମର। ଇତି ଦେବ ନମସ୍କାରଂ ବନ୍ଦେ ସଚରାଚର।
ଶରଣ ଗଲିରେ ମୁରଲୀ। ତୁ ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ। ଶରଣ ଗଲି ରେ ମୁରଲୀ। ଶରଣ ଗଲି ରେ ମୁରଲୀ ତୋରେ, ଶରଣ ଗଲି ରେ ମୁରଲୀ, ଶରଣ।
ଅନନ୍ତ ବନ୍ତ ଦନ୍ତ ଅନ୍ତରୀକ୍ଷ କାନ୍ତ କାନ୍ତି ପନ୍ତି ବକାଳି ଗାତ୍ର। କୋଦଣ୍ଡ ଦଣ୍ଡମ ଭୁଜ ଦଣ୍ଡ ଚଣ୍ଡମଖ ଭାଣ୍ଡ ଭାଣ୍ଡ ମଣ୍ଡ ନାକ୍ଷିୟ ରାମ। ଓଁ ସାଟୋପ ଟୋପ ବିସ୍ଫୋଟକ ସ୍ଫୁଟ ହନ ଆଟୋପ ଟୋପମ ସାକେନ ଭୁକୁତି। ପାଟବ ପାଟ ବିକଶ୍ଚ ପାଟନମ ରାଜ୍ଞ ବେଷ୍ଠକମ ବେଷ୍ଠକାନ ରାମ। ଗଣେଶ ଭାସ୍କର ହରି ହେ ପ୍ରଭୁ ଶିବ ଦୁର୍ଗା ତଥୈବ ଚ। ଭିର୍ନା ଭିର୍ନମନ କର୍ତ୍ତବ୍ୟମ ପଞ୍ଚଦେବ ନମୋ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।